ବର୍ଷା କେତେ ଜୋରରେ ହେଉଛି। ମୁଁ ଗୁଗୁଲକୁ ଛାଡ଼ିବାକୁ ଯାଉଥିଲି, ଏବେ ଆସୁଛି, ଫେରୁଛି। ବର୍ଷା ଏତେ ଜୋରରେ ହେଉଛି। ଦେଖନ୍ତୁ। ମୁଁ ଏବେ ଛତା ଭିତରେ ପଶିକି ଅଛି, ଏକୁଟିଆ ଏକୁଟିଆ ଚାଲିଛି, ପୁରା ଓଦା ହେଇଗଲିଣି। ମୁଁ ଗୁଗୁଲକୁ ନେଲା ବେଳେ ଆମେ ଦୁଇ ଜଣ ପୁରା ଭିଜି ଯାଇଥିଲୁ। ଗୋଟେ ଛୋଟ ଛତାଟା, ତା ଦେହରେ ଜାଗା ହେଉନି, ଭିଜି ଯାଇଛୁ। ଗଛ ବୁଛ ସବୁ ଦେଖାଯାଉଛି କେମିତି। ଇସ୍। ତଳୁ ସବୁ ପାଣି ଗଡ଼ି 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 ଗଡ଼ିକି ଆସୁଛି। ଏତେ ବର୍ଷାରେ ଛତାଟା ମୁଁ ଏଠି ରଖିଦେଲି ସିଡ଼ି ଉପରେ। ଆଉ ବର୍ଷା, ସାଂଘାତିକ ବର୍ଷା। ମୁଁ ଏମିତି ବର୍ଷାରେ ମୁଁ କେବେ ବାହାରକୁ ଯାଇନଥିଲି। ଯାଇଥିଲି ମୋ କଲେଜ ସମୟରେ। କଲେଜ ସମୟରେ ମାନେ ଏମିତି ଓଦା ହେଇକିରି ଆମେ କଲେଜରୁ ଫେରୁ। ଆଉ ଆଜି ହେଇଗଲା, ମା ପୁଅ ଦୁଇ ଜଣ ଯେମିତି ଟିକେ ଟିକେ ଓଦା ହେଇଯାଇଛୁ ଗଲାବେଳେ। ଆସିଲା ବେଳେ ତ ମୁଁ ପୁରା ଓଦା ହେଇଗଲି। ବହୁତ ଦିନ ପରେ ବର୍ଷାରେ ଆସିଲି, ଭଲ ଲାଗିଲା। କିନ୍ତୁ ବୋଉ ହେ ଚୁଟି ଫୁଟି ସବୁ ଓଦା ହେଇଯାଇଛି। କିନ୍ତୁ ଗୁଗୁଲ ସକାଶେ ଟିକେ ଇଏ ଚିନ୍ତା। ଆଉ ଚାଲିକିରି ଆସୁଛି ନା, ଚାଲିକିରି ଆଣୁଛି ତାକୁ ଚଲେଇ ଚଲେଇ। ଆସିଲି, ବସି ପଡ଼ିଲି। ଡବା ଡୁବି ଆଣିକିରି ପକେଇଦେବା ଟିକେ କଲର। ମାନେ ସମୟ ଆସିକିରି 1:30 ହେଲାଣି। ମୋତେ ଏତେ ଜୋରରେ ଶୀତ ଲାଗୁଥିଲା ଯେ ମୁଁ ଆଉ କମଳ ଭିତରୁ ବାହାରିଲି। ଆଉ ମୋ ପୁଅକୁ ବି ମୁଁ ଆଣିବାକୁ ଯାଇନି। ବାବାଙ୍କୁ କହିଦେଇଥିଲି, ସେ ଆଣିକିରି ଆସିବେ। ସେ 1ଟାରେ ଆସିବା କଥା, ଗୋଟେ ଘରେ ପହଞ୍ଚିଲା ବେଳକୁ 1:30 ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ବାବା ଆଣିକି ତାକୁ ଆସିବେ। ସେ ବାହାରେ ଟିକେ ଦେଖିବା ଆସିଲାଣି କି ନାହିଁ। ଆସିଲାରେ। ହେ, ଏତେ ଜୋରେ! ହଉ ଆସ, ହଉ ଆସ। ଚାଲ। ଓ।
କଥା କହିବି?
ହଁ।
ଗୋଟେ ପିଲା ନା ପାଠ ନ ପାରୁଥିଲା। ସେତେବେଳେ ଗୋଟେ ପିଲା କହିଲେ କି କାନ ଦେଖା, ମୁଁ କହିବି।
ନା ନା, କାନ ନୁହଁ। ଆଉ ଘରକୁ ପଳେଇ ଆସ, ଘରକୁ ଆଗ ଆସ, ତାପରେ କହିବୁ। କ'ଣ କହିଲା?
କାନ କର। କାନ କର।
ନା, ତୁ ଏଇଠି କହ ଟିକେ। ଆଉ ତ ମୁଁ ଏଇଠି ବସିଛି, କହ। କହୁନୁ, କାନରେ କହ।
ଆଉ ଗୋଟେ ପିଲା କହିଲେ କି ଯଦି ପାଠ ନ ପଢ଼ିପାରିବ, ବଡ଼ ଅଫିସର କେମିତି ବନିବ?
ବଡ଼ ଅଫିସର। ହୁଁ ହୁଁ ସେଇଠୁ?
ସେଇଠୁ ମା କହିଲେ କି ଗୁଡ୍ ବାଇ। କାହାକୁ କହିଲେ ମୁଁ କହିବି, ସେ ଯିଏ କହିଲା।
ଓହୋ, ତୁ ପଢ଼ିଲୁ କି ନାହିଁ? ତୁ ପଢ଼ି ପାରିଲୁ କି ନାହିଁ? ତୁ ବି ପଢ଼ି ପାରିଲୁନୁ?
ନା, ସେ କଣ ସେ ଗୋଟେ ଥର କହିଲା, ଦିଥର କାହିଁକି କହିବ? ଗୋଟେ ଥର କହିଲା ନା, ମତେ କହିଲା, ସେ ଆଉ ଥରେ କାହିଁକି କହିବ?
ହେ, ତୁ ପଢ଼ିଲୁ କି ନାହିଁ ସେଇଟା ମତେ କହୁନୁ।
କହିଲେ ମତେ କହିବାକୁ।
ବାଡ଼େଇବି? ହେ ବୋଉ, ଇଏ ତାହେଲେ କିଛି ପଢ଼ୁନି। ପଚାରିଲେ ହବ ମ୍ୟାମ୍କୁ।